ସରକାରୀ ପ୍ରାଥମିକ ବିଦ୍ୟାଳୟ କାରୁବାଇଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର କାରୁବାଇ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲୀତା କାଡ୍ରାକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବାର୍ଷିକ ଉତ୍ସବରେ କଲରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଏମ୍ ଖଗେଶ୍ୱର ରାव ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଗାଧୁ କାଡ୍ରାକା, ଏବିଇଓ ପିତୃଦେବ ବିଡିକା, ବିଆରସିସି ଡାଳିମ୍ବ ସୂର୍ଯ୍ୟ, ସିଆରସିସି ଗୋବର୍ଦ୍ଧନ କୁଲିସିକା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଜୁନିୟର ଓ ସିନିୟରରେ ବିଭକ୍ତ କରାଯାଇ ମ୍ୟୁଜିକାଲ ଚେୟାର, ନାଚ, ଗୀତ, ପୁଚି, ଦୌଡ଼ ଓ ଲମ୍ବଡିଆଁ ଆଦି ପ୍ରତିଯୋଗିତା କରାଯାଇଥିଲା ଏବଂ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟ ମଧ୍ୟରେ ପିଲାଙ୍କୁ କେବଳ ପାଠ ପଢ଼ାଇଲେ ଯଥେଷ୍ଟ ନୁହେଁ, ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ସହ ପିଲାଙ୍କ ମନୋବଳକୁ ଦୃଢ଼ କରିବାକୁ ହେଲେ ମଝି ମଝିରେ ଏପରି କାର୍ଯ୍ୟକ୍ରମର ଆୟୋଜନ କରିବା ଆବଶ୍ୟକ ବୋଲି ବିଇଓ ଏମ୍ ଖଗେଶ୍ୱର ରାव ମତ ପ୍ରକାଶ କରିଥିଲେ। ଏଥିରେ ସହକାରୀ ଶିକ୍ଷକ ଦୁଃଖୀଶ୍ୟାମ ଫତେ ସିଂ ପରିଚାଳନାରେ ସହଯୋଗ କରିଥିବା ବେଳେ ସମସ୍ତ ଅଭିଭାବକଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। Bureau report, News 2 Odia.